ମନ କିଣିଲେ ଥାଲା, ପଡ଼ିଆରେ ଦେଖାଇଲେ ମଣିଷ ପଣିଆ। ଷ୍ଟାଫ୍କୁ ନ ଦେଇ ବୋହିଲେ ନିଜ ବ୍ୟାଗ୍, ଭାଇରାଲ ହେଲା ଭିଡିଓ। ଏବେ ଚାଲିଛି ଆଇପିଏଲ୍ ସିଜିନ୍। ବିଭିନ୍ନ ଦଳ ପଡ଼ିଆକୁ ଓହ୍ଲାଇ ପ୍ରତିଯୋଗିତା କରୁଛନ୍ତି। ଏହି ସମୟରେ ଅନେକ ମଜାଳିଆ ଓ ଭାବବିହ୍ୱଳ କରିବା ଭଳି ଭିଡିଓ ସାମ୍ନାକୁ ଆସୁଛି। ପୂର୍ବରୁ ବିରାଟ ଅନୁଷ୍କାଙ୍କ ଫ୍ଲାଇଂ କିସ୍ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଥାଲା ତଥା ଭାରତର ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନି ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଅଭ୍ୟାସ ସରିବା ପରେ ସେ ଯେଉଁ କାମ କରିଥିଲେ, ତାହା ତାଙ୍କୁ ପ୍ରଶଂସାର ପାତ୍ର କରିଛି। ସୋସିଆଲ ମିଡିଆରେ ଏବେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ଦେଖାଯାଇଛି ଯେ ଅଭ୍ୟାସ ସରିବା ପରେ ନିଜ ବ୍ୟାଗ୍ ଧରି ଚାଲି ଯାଉଛନ୍ତି ଧୋନି। ଏହି ସମୟରେ ତାଙ୍କ ସହ ତାଙ୍କର ଜଣେ ଷ୍ଟାଫ୍ ଯାଉଛନ୍ତି। ଧୋନି ନିଜ ବ୍ୟାଗ୍ ବୋହୁଥିବାର ଦେଖି ସେ ଧରିବା ପାଇଁ ହାତ ବଢ଼ାଉଛନ୍ତି, ହେଲେ ଧୋନି ତାଙ୍କୁ ନିଜ ବ୍ୟାଗ୍ ଦେଉନାହାନ୍ତି। ଏହି ଘଟଣାବଳୀର ଭିଡିଓ ଷ୍ଟାଡିୟମ କ୍ୟାମେରାରେ କଏଦ ହେବା ପରେ ଏବେ ଭାଇରାଲ ହେବାରେ ଲାଗିଛି। ଧୋନିଙ୍କ ଏଭଳି କାମ ଏବେ ତାଙ୍କୁ ପ୍ରଶଂସାର ପାତ୍ର କରିଛି। ଖେଳରେ ଯେମିତି, ମଣିଷ ପଣିଆରେ ବି ସେମିତି ବୋଲି ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ଯଦି ମ୍ୟାଚ୍ କଥା କହିବା, ତେବେ ପୂରା ଋତୁ ପରିବର୍ତ୍ତେ କେତେକ ବଛା ବଛା ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ମିଳିବ। ଯେଉଁ ମ୍ୟାଚ୍ରେ ସେ ଖେଳିବେନି, ସେଥିରେ ସଞ୍ଜୁ ସାମସନଙ୍କୁ ୱିକେଟ୍ ରକ୍ଷକ ଭୂମିକାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।